ଶିବଶଙ୍କର ପାଣିଗ୍ରାହୀ, ବ୍ରହ୍ମପୁର।
ଶିବଶଙ୍କର ପାଣିଗ୍ରାହୀ, SSP। ହଉ ସାର୍, ବ୍ରହ୍ମପୁର କେଉଁ ଜାଗା?
ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଟ, ଆନନ୍ଦନଗର, ବଡ଼ ବଜାର।
ପାଣିଗ୍ରାହୀ ପଣ୍ଡାଲ, ବଡ଼ ବଜାର। ବା, ହଉ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏ ପୂର୍ବରୁ ଗୋଟେ ଦେଢ଼ ବର୍ଷ ତଳେ ଏମିତି ଆସିଥିଲି। ଏବେ ଆଉଥରେ ଆସିଲି। କାଲିଠୁ ହେଲା ଏଇଠି ଅଛି। କାଲି ରାତିରେ ମୁଁ ଭିଡ଼ରେ ରହିକିରି ଦର୍ଶନ କଲି। ଫେର ବି ମଧ୍ୟ ଆଉଥରେ କହିଲେ ମା ବାପା, କହିଲେ ଆଉଥରେ ଯିବା ଦର୍ଶନ କରିବା। ସେଥିପାଇଁ ଆଉ ଟିକେ ଆଉ ସମୟ ଟିକେ କଟେଇଲି ଦିନଟା ଆଉ।
ଯାହା ହଉ, କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କରିବାକୁ ଯାଉଛନ୍ତି, ବହୁତ ମାନେ ବଢ଼ିଆ କଥା। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ବୋଇଲେ ଘର ସଂସାର ଆଜ୍ଞା, ଆଉ କ'ଣ ଆଉ ଅନୁଭୂତି ଆଉ।
କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ କରିଛନ୍ତି ଆପଣ?
ଦେଖନ୍ତୁ, ତାକୁ ତ ଥରେ ଦେଖିଲେ ହେଲେ ତ ମନ ଭୁଲିବନି, ଯେତେ ଦେଖିଲେ ହେଲେ ମନ ଭୁଲି ହେଉନି ଆଉ। ଏମିତି ଅନୁଭୂତି ବୋଇଲେ ଆଉ କ'ଣ।
କେବେ କେମିତି ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ?
ଆଜ୍ଞା, କାହିଁକି ଆମର ସେମିତି ସଂସାରଟା କେମିତି ଭଲରେ ଚାଲୁ ସେତିକି।
ସଂସାର କ'ଣ ଖରାପରେ ଚାଲୁଥିଲା କି?
ନା, ଯାହାହେଲେ ମଧ୍ୟ ସଂସାର ଭଲରେ ଚାଲୁ ବୋଲି ସେ କହିବା କଥା। ସଂସାର ଠିକ୍ ଚାଲିଛି, କେତେବେଳେ ଦୁଃଖ ସୁଖ ସବୁ ଅଛି ନା, ସେଇଟାକୁ କେମିତି ଭାଗବାଣ୍ଟି କେମିତି ଚାଲୁ ଆମର।
ଦୁଃଖ ସୁଖର ସଂସାର, ବାସ୍ତବରେ ଏଇଟା ବି ସତ କଥା। ଏ ସଂସାର ଦୁଃଖ ସୁଖର। କେବେ କେମିତି ବେଶୀ ଦୁଃଖ ଆସେ ନା ବେଶୀ ସୁଖ ଆସେ?
ସେମିତି ଏବେ କିଛି ଚାଲିନି, ଭଲ ଚାଲିଛି ଏବେ ଆଜ୍ଞା।
ମହାପ୍ରଭୁଙ୍କ ଦୟାରୁ ଏମିତି ଆଗକୁ ଭଲ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ?
କ'ଣ କହିବି ଆଉ, ଭଲ ଲାଗୁଛି ତ ଯାହା ମଧ୍ୟ ଆମର ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ, ସନ୍ଧ୍ୟା 5ଟା 6ଟା ହେଲେ ଲାଇଭ୍ ଡେଡିକେସନ୍ ଆମେ ଦେଖିଦେଉଛୁ।
ଆପଣଙ୍କ ଜୀବନ କାଳରେ ଏମିତି କିଛି ଆସିନି ଯାହାକୁ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ବା ଯେଉଁ ଭଗବାନଙ୍କୁ ଆପଣ ମାନନ୍ତୁ, ବେଳେବେଳେ କେହି କେହି ରାମ ଭକ୍ତ ଅଛନ୍ତି, ହନୁମାନ ଭକ୍ତ ଅଛନ୍ତି, କିଏ ମା ଆପଣଙ୍କର ତାରାତାରିଣୀଙ୍କ ଭକ୍ତ, ସେ ଏ ବିଷୟରେ ଆପଣ କେବେ ଭାବିଛନ୍ତି ଯେ ବାସ୍ତବରେ ଏ କାର୍ଯ୍ୟ ମହାପ୍ରଭୁଙ୍କ ବ୍ୟତୀତ ଆକୁ ଅନ୍ୟ କେହି କିଛି କରିପାରିନଥାନ୍ତେ, ଏମିତି କିଛି ଆସିଛି?
ନାଇଁ, ସେମିତି କିଛି ଆସିନି ସାର୍।
ଏମିତି କିଛି ଆସିନି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫ। ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଆଜ୍ଞା।
କ'ଣ ବିଜନେସ୍?
ସିମେଣ୍ଟ ଛଡ଼ ଆଉ ସାନିଟାରୀ ଆଇଟମ୍।
ସିମେଣ୍ଟ ଛଡ଼ ଆଉ ସାନିଟାରୀ ଆଇଟମ୍, ମାନେ ପୁରା ଏକଦମ ବିଲ୍ଡିଂ ଆମ ମାନେ ବହୁତ ବଢ଼ିଆ ଜିନିଷ, ହାର୍ଡ଼ୱେର୍ ଷ୍ଟୋର। ହଁ, ଆଚ୍ଛା, ୟା ଭିତରେ କେମିତି କାହାଠୁ ପଇସା ପଡ଼ିକି ପେଣ୍ଡିଂ ରହିଯାଇଛି ଆଦାୟ କରିବା ବା ଆସିପାରୁନି ବା କୌଣସି କାରଣବଶତଃ ଦୋକାନରେ ମାଲ ସର୍ଟେଜ୍ ଅଛି, ପେମେଣ୍ଟ ପେଣ୍ଡିଂ ରହିଛି, ଏ ବିଷୟରେ କେବେ କେମିତି ଆପଣ ଡାକିଛନ୍ତି ମହାପ୍ରଭୁ?
ଏମିତି ବେଳେ ବେଳେ ହେଉଛି ଆଜ୍ଞା, ତା ଭଗବାନ ଡାକିବାକୁ ପଡ଼ୁଛି ଆଜ୍ଞା ଏମିତି ଆଉ ଡାକିବା। ହଁ, ଡାକୁଛନ୍ତି, ମୋର ପେମେଣ୍ଟ କିଣିବା ଆସୁ ବୋଲି ଆଉ ଏମିତି ଦଳ ଆସୁଛି, ତା ରହୁଛି ଏମିତି ସିନ୍ କିଛି ଚଳିବ ସେଇଟା, ସିନ୍ କିଛି କରିହେବ।
ଏମିତି କିଛି ପେମେଣ୍ଟ ଯାଇଛି ଯୋଉଟା, କାରଣ ଦୋକାନ ମାନେ ତ ନିଶ୍ଚିତ ବାକି ଅଛି, ଏମିତି ତ ନଥିବ ବାକି ନଥିବ, ଅଛି ନା ନାହିଁ?
ନାଇଁ, ଅଛନ୍ତି ଅଛନ୍ତି।
ଏମିତି କିଛି ନାହିଁ କି ଦୋକାନ ବାକି ଯାଇଛି, ସେ ଗଲା ଗଲା, ତା ମୁହଁ ଆଉ ଦେଖିବାକୁ ମିଳୁନି?
ହଁ, ଅଛନ୍ତି ଅଛନ୍ତି ବୋଲେ।
ସେଥିପାଇଁ କେବେ ଭଗବାନଙ୍କୁ ଡାକି ନାହାନ୍ତି?
ଦବାର ଆଜ୍ଞା ସାର୍, ଦବାର ଥିଲେ ତ ଆଜ୍ଞା କୁଆଡ଼େ ହେଲା ଆସିକି ଦେବେ ଜଗନ୍ନାଥ। ଆଉ ବହୁତ ଗୁଡ଼ାଏ ଡାକିଲେ ବି ମଧ୍ୟ ସେମାନେ ବି ମଧ୍ୟ ଦେଲେ ଭଲ କଥା, ନାଇଁ ବୋଲି ତ ପଡ଼ୁଛୁ ଆଉ ପାଖରେ ଥାଇ ବି ମଧ୍ୟ ଆମେ ମାଗି ପାରୁନୁ, ଏମିତି ହେଇଯାଉଛି ଆଉ। ହଁ।
ଆଚ୍ଛା, ଏମିତି କେବେ ଆପଣ ଭୁଲି ଯାଇଛନ୍ତି ଲୋକକୁ ପଇସା ସେ ଦେଇପାରୁନି, ଦଉନି ବା ଯାହା ବି ହେଇଛି, କିନ୍ତୁ ଭଗବାନ ଉପରେ ଛାଡ଼ି ଦେଇକି ଆପଣ ରହିଯାଇଛନ୍ତି, ସେ ଲୋକ ଆସି ଦେଇଛି?
ସେମ୍ ସେମ୍, କିନ୍ତୁ ଆଇ କେହି ଦେଇନଥିବେ, ସେମ୍ ଏବେ ପର୍ଯ୍ୟନ୍ତ ବି ମଧ୍ୟ ଅଛି ସେମିତି ସେମିତି। ହଁ।
ଯେବେ ଆସିବ ସେବେ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଜାଣିବା ଭରସା ଅଧିକ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।